ହରିହର ଆଶ୍ରମ ଠାରେ ଶ୍ରୀରାମ ବିଶ୍ଵଶାନ୍ତି ମହାଯଜ୍ଞ ଓ ଶ୍ରୀରାମ କଥାମୃତ ପ୍ରବଚନ ଅନୁଷ୍ଠିତ। ସଦର ବ୍ଲକ ଭାପୁର ସାପୁଆ ନଦୀ ବ୍ରିଜ ପାଖ କାକୁଡ଼ିଭାଗ ହରିହର ଆଶ୍ରମ ଠାରେ ଶ୍ରୀରାମ ବିଶ୍ଵଶାନ୍ତି ମହାଯଜ୍ଞ ଓ ଶ୍ରୀରାମ କଥା ପ୍ରବଚନ ପାଞ୍ଚ କୁଣ୍ଡିତମ ଯଜ୍ଞ ଅନୁଷ୍ଠିତ ହୋଇଛି। ଶନିବାରଠାରୁ ଆରମ୍ଭ ହୋଇ ଗୁରୁବାର ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଚାଲିବ। ପ୍ରଥମ ଦିନରେ ଗ୍ରାମବାସୀ ମହିଳା ଓ ପୁରୁଷମାନଙ୍କ ଦ୍ୱାରା କଳସ ଯାତ୍ରା ଅଧିବାସ ଅନୁଷ୍ଠିତ ହେବା ସହିତ ଦ୍ୱିତୀୟ ଦିନ ଯଜ୍ଞ ଆରମ୍ଭ ହୋଇ ଆଜି ତୃତୀୟ ଦିନରେ ପଣ୍ଡିତ ଶ୍ରୀ ଅମରେନ୍ଦ୍ର ନନ୍ଦ ଶର୍ମାଙ୍କ ଦ୍ୱାରା ପୂଜା, ସୂର୍ଯ୍ୟ ପୂଜା, ମହାମନ୍ତ୍ର, ନାମ ସଂକୀର୍ତ୍ତନ, ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ବିଭିନ୍ନ ରୀତିନୀତିର ସହିତ ପୂଜାପାଠ ଅନୁଷ୍ଠିତ ହୋଇଛି। ଶ୍ରୀରାମ ପଞ୍ଚକୁଣ୍ଡୀୟ ଓ ଶ୍ରୀରାମ କଥାମୃତ ପ୍ରବଚନର ସ୍ଥାପନ କରିବା ପାଇଁ ସୁଦୂର ଭାରତର ଜାମ୍ମୁ କାଶ୍ମୀରଠାରୁ ସିଦ୍ଧସନ୍ତ ମହାତ୍ୟାଗୀଜୀ ଜନମଙ୍ଗଳକାରୀ ରାମନାମ ପ୍ରଚାରକ ଶ୍ରୀ ଶ୍ରୀ 1008 ମହାମଣ୍ଡଳେଶ୍ୱର ଶ୍ରୀ ମହନ୍ତ ରଘୁବୀର ଦାସ ମହାତ୍ୟାଗୀଜୀ ଓ ଶିଷ୍ୟ ଶ୍ରୀ ଶ୍ରୀ 108 ଶ୍ରୀ ମହାତ୍ୟାଗୀ ପରମାନନ୍ଦ ଦାସ ଏବଂ ଅନେକ ସାଧୁସନ୍ତ ମହାତ୍ମାଙ୍କ ସହିତ ବୈଦିକ ପଣ୍ଡିତ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଉକ୍ତ ଶାନ୍ତିଯଜ୍ଞ ମହୋତ୍ସବରେ କର୍ତ୍ତା କର୍ତ୍ତି ଭାବେ ଯୋଗଦେଇ 108 ଯଜ୍ଞବେଦୀ ପରିକ୍ରମା ମୁନି ଋଷି ସିଦ୍ଧେ ସାଧୁସନ୍ତଙ୍କ ଦ୍ୱାରା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏହି ପାଞ୍ଚ କୁଣ୍ଡିତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀରାମ କଥାମୃତ ପ୍ରବଚନ ଅନୁଷ୍ଠିତ ହେବା ସହିତ ଆଶ୍ରମ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ମହନ୍ତ ରଘୁବୀର ଦାସ ମହାତ୍ୟାଗୀଜୀଙ୍କ କହିବା ଅନୁଯାୟୀ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବା ସହ ଅଞ୍ଚଳର ଜନସାଧାରଣ ସହଯୋଗ କରୁଛନ୍ତି ବୋଲି ମତ ଦେବା ସହ ଶ୍ରୀରାମ କଥାମୃତ ପ୍ରବଚନର ଅଞ୍ଚଳରେ ଜନସାଧାରଣ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏପଟ ପଳେଇ ଆସୁନାହାନ୍ତି, ଏପଟ 2 ଜଣ ପଳେଇ ଆସୁନାହାନ୍ତି।
ଏପଟେ ସାଇଡ୍ ହେଇଯା, ମଝିରେ ରୁହନି।
देवं वहन्ति केतवः ऋषे विश्वाय सूर्यो यथा नक्षत्राय चक्तुभिः शोराय विश्वचक्षसे अदुष्टमस्य केतवो।
ଅଜ୍ଞାନಂ ତିମିରಂ ଧ୍ୱଂସୋ ଜ୍ଞାନಂ ଜନಂ ଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମ ମହାଯଜ୍ଞ କାକୁଡ଼ିଭାଗ ଗ୍ରାମ ତଟବର୍ତ୍ତୀ ସାପୁଆ ନଦୀ କୂଳରେ ପଞ୍ଚକୁଣ୍ଡାତ୍ମକ ଶ୍ରୀରାମ ମହାଯଜ୍ଞ ହେବାକୁ ଯାଇଥିଲା ଏବଂ ହେଉଅଛି। ଆଜିକୁ ତୃତୀୟ ଦିନ ଯଜ୍ଞ ଆରମ୍ଭ ହେଲା। ଆମେ କଳସ ଯାତ୍ରା ନେଇ ଆସି କାଲି ଅଗ୍ନି ପ୍ରବେଶ କରି ଯଜ୍ଞ ଆରମ୍ଭ ହେଇ ଆଜି ତୃତୀୟ ଦିନର ଦିବସ। ଆଜି ସୂର୍ଯ୍ୟ ପୂଜା ପ୍ରାରମ୍ଭ। ଆଉ ସୂର୍ଯ୍ୟ ପୂଜା ଆମେ ଯଜ୍ଞ କରୁଛେ କାହିଁକି? ଯଜ୍ଞ କଲେ ଘୃତ୍ୟ ଆହୁତି ଦେଉଛେ କାହିଁକି? ସେ ଘୃତ୍ୟ ଆହୁତି ଆମେ ଦେଉଛେ ଯେ ଦେବତାମାନେ ସନ୍ତୋଷ ହେବେ। ସନ୍ତୁଷ୍ଟ ହେଲେ ସେ ଇନ୍ଦ୍ର ସୁବୃଷ୍ଟି କରେଇବେ। ସେ ଇନ୍ଦ୍ର ସୁବୃଷ୍ଟି ହେଲେ ଆମର ଶସ୍ୟ ଉତ୍ପନ୍ନ ହେବ। ଆଉ ଶସ୍ୟ ଉତ୍ପନ୍ନ ହେଲେ ଆମେ ତାକୁ ଖାଇ ସନ୍ତୋଷ ପ୍ରାପ୍ତ କରିବା। ସେଥି ସକାଶେ ଏ ଦେଶର କଲ୍ୟାଣ ନିମନ୍ତେ ଏବଂ ପ୍ରାକୃତିକ ଏ ଆପଦାକୁ ଦୂର କରିବା ପାଇଁ ଏ ଯଜ୍ଞ କରାଯାଉଛି। ଯେଉଁମାନେ ଆମର ରଣଭୂମିରେ, ଆମର ଦେଶର ଆଖିରି ତଟରେ, ପାକିସ୍ତାନ ବର୍ଡ଼ରରେ ନିହତ ହେଇଯାଉଛନ୍ତି ଆମର ସୈନିକ, ସେମାନଙ୍କ କଲ୍ୟାଣ ନିମନ୍ତେ ଆମେ।
ଆମେ ଅଗ୍ରସର ଏବଂ ହିନ୍ଦୁ ରାଷ୍ଟ୍ରୀୟ ଏକତା ହେବା ନିମନ୍ତେ ଏବଂ ହିନ୍ଦୁ ରାଷ୍ଟ୍ର ବିଜୟ ଘୋଷିତ ହେବା ପାଇଁ ଆମେ ଏସବୁ କର୍ମକାଣ୍ଡ, ଯଜ୍ଞ, ହବନ, ପୂଜନ, କଥା ପ୍ରବଚନ, ସତ୍ସଙ୍ଗ ଏସବୁ କାମ ଆମେ କରି ଆଗେଇ ଚାଲିଛୁ। ତେଣୁ ଜନସମାଜକୁ ଏକ ଆତ୍ମା, ଏକ ବିଚାର, ଏକ ସମ୍ପ୍ରଦାୟରେ ଆସି ଆମେ ବିରାଜମାନ ହେବା, ଛୁଆଁଛୁତ ନଥିବ ଏବଂ ସମାଜରେ ଏଇଭଳିଆ କୁବ୍ୟବହାର ନଥିବ। ତେଣୁ ଆମେ ସମସ୍ତେ ମିଳି ଏକ ମତରେ ଏକ ଭାଇ ହେଇ ଆମେ ଏ ସଂସାର ଭିତରେ ରହି ଜୀବନଯାପନ କରିବା ପାଇଁ ଆମେ ଆଗେଇ ଆସିଛୁ।
ଚିତ୍ତରଞ୍ଜନ ମିଶ୍ର, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ଯୁଗ୍ମ ସମ୍ପାଦକ। ଏ ଯେଉଁ ଚଳିତ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସମାଜରେ ବିଭିନ୍ନ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ତତ୍ସହିତ ସାମାଜିକ ଏବଂ ପାରିବେଶିକ ଯାହା ସବୁ ସନ୍ତୁଳନ ରକ୍ଷା ହୋଇପାରୁନାହିଁ, ସେଥିପାଇଁ ବୈଶ୍ୱିକ ଶାନ୍ତି ପାଇଁ ମହାରାଜ ଜାମ୍ମୁ କାଶ୍ମୀରରୁ ଆସିଛନ୍ତି ଶ୍ରୀ ରଘୁବୀର ଦାସ ମହାରାଜ। ତାଙ୍କ ପରିଚାଳନାରେ ଏବଂ ତାଙ୍କ ଆୟୋଜିତରେ ଏହି ଭାପୁର ନିକଟସ୍ଥ ଆଶ୍ରମ ନିକଟରେ ଯଜ୍ଞ ଚାଲିଛି। ଏହା ପଞ୍ଚଦିବସୀୟ ପଞ୍ଚକୁଣ୍ଡାତ୍ମକ ପଞ୍ଚଦିବସୀୟ ଶ୍ରୀ ବିଶ୍ୱ ମହାଯାଗ। ଏହି ମହାଯଜ୍ଞର ବିଶେଷ ଲକ୍ଷ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାଘବେନ୍ଦ୍ର ସରକାର ରଘୁନାଥଙ୍କର ଏବଂ ଶ୍ରୀ ରାମତାରକ ମନ୍ତ୍ରରେ ସମ୍ପୂର୍ଣ୍ଣ ଆହୁତି କରାଯାଉଛି ଏବଂ ଦୈନନ୍ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ଇତ୍ୟାଦି ସମସ୍ତ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ପଣ୍ଡିତ ଅମରେନ୍ଦ୍ର ନନ୍ଦ ମହୋଦୟ ଏବଂ ତାଙ୍କ ସହଯୋଗରେ 10,000 ମନ୍ତ୍ର ପୁରସ୍ଚରଣ ତଥା ମନ୍ତ୍ର ଜପ, ପୂଜା, ହୋମ, ବଳିଦାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବୈଦିକ ପରମ୍ପରାରେ ଅନୁଷ୍ଠିତ ହେଉଛି। ଜୟ ଜଗନ୍ନାଥ, ଜୟ
ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ରଙ୍ଗ ରାମାୟ ନମଃ। ମହାବାବାଙ୍କର, ରଘୁବୀର ମହାରାଜଙ୍କର ଉପଦେଶରେ ରାମ ଷଡ଼ାକ୍ଷର ମନ୍ତ୍ର ଏଠି ଲକ୍ଷାଧିକ ପୁରସ୍କରଣ କରାଯାଉଛି। ବିଭିନ୍ନ ଅଞ୍ଚଳରୁ ସମସ୍ତ ପଣ୍ଡିତ ବିଦ୍ୱାନମାନେ ଆସି ଏ ମହାଯଜ୍ଞ ଅନୁଷ୍ଠାନ କରୁଛନ୍ତି। राम नहीं तो कुछ नहीं, राम बिना संसार में कुछ नहीं। राम है तो सब कुछ है। राम राम कहिए, जाहि विधि रखे राम ताही विधि रहिए। राम के बिना कोई नहीं, जो न करे राम वो किना राम। राम से भक्त करो, सारा संसार से पार हो जाओ। राम नहीं तो ये बड़ा जो युद्ध चल रहा है अभी कश्मीर में, बाबा आया है, बाबा रघुवीर दास कश्मीर से ये विश्व का कल्याण करने के लिए यहाँ उड़ीसा में आकर जगन्नाथ के उद्देश्य में, रामचंद्र के उद्देश्य में ये राम षडाक्षर मंत्र का 1 लाख पुरस्चरण हो रहा है, हवन हो रहा है। सारा भक्त यहाँ पर आकर महाप्रभु का आशीर्वाद ले रहा है। सब भक्त आइए, महाराज का कृपा लाभ करिए। विश्व का शांति करने के लिए सब इधर आके पहुंचे। भगवान के कल्याण हो, विश्व का कल्याण हो, सब भक्तमान का कल्याण हो। जय जय सीताराम
ଆଚାର୍ଯ୍ୟ ଅମରେନ୍ଦ୍ର ଭାଇ ଏବଂ ବ୍ରହ୍ମା ସୁଭାଷ ଚନ୍ଦ୍ର ମିଶ୍ର, କାକଟପୁର ସେ ଆଇଥିବା ଚିତ୍ତରଞ୍ଜନ ମିଶ୍ର, ସରୋଜ କୁମାର, ଗୌରସର ମିଶ୍ର और ये ଢେଙ୍କାନାଳରୁ और ଧଳପୁରରୁ, ପୁରୀରୁ, ଏସବୁ କାକଟପୁରରୁ ସମସ୍ତ ବ୍ରାହ୍ମଣମାନେ ଆସି ବେଦ ପାଠ ଧ୍ୱନି କରି ସେ ଯଜ୍ଞଟିକୁ ଆଗେଇ ଚାଲିଛନ୍ତି ଏବଂ ପୂର୍ଣ୍ଣାହୁତି 5 ତାରିଖରେ ହେବ। ମୁଁ ସମସ୍ତ ସଜ୍ଜନ ବୃନ୍ଦ, ମାତା, ଭାଇ ଓ ବହେନକୁ ନିମନ୍ତ୍ରଣ କରୁଛି ଏବଂ ଆଗରୁ କରିଆସୁଛି ମାସେ ହେଲା, ସେମାନଙ୍କୁ ସମସ୍ତେ ଏଠାରେ ପଦାର୍ପଣ କରି ଯଜ୍ଞର ଆନନ୍ଦ ନିଅନ୍ତୁ, ଯଜ୍ଞରେ ପରିକ୍ରମା କରନ୍ତୁ, ଯଜ୍ଞର ପ୍ରସାଦ ପାଇ ନିଜର ଘର ସ୍ଥାନକୁ ବାପସ ଫେରିଯାଅ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।